ଆସନ୍ତାକାଲି ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦେଖି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ କରାଯାଇଛି। ସେଥିପାଇଁ ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ଚାଲିଥିବା ବେଳେ ଶ୍ରୀଜୀଉଙ୍କ ଦେହରେ ସେନାପଟା ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ମହାଜ୍ୟେଷ୍ଠ ପୂର୍ଣ୍ଣିମା ହୋଇଥିବାରୁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ନୀତି ହୋଇଥାଏ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହୋଇଥାଏ। ତଳଛୁ ପଟୁଆରରେ ଗରାବଡ଼ୁ ସେବକମାନେ ଏହାକୁ ଆଣି ମହାପ୍ରଭୁଙ୍କର ସମ୍ମୁଖରେ ରଖି ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ଏହାପରେ ମହାସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥାଏ। ତ ଆସନ୍ତାକାଲି ଯେହେତୁ ସ୍ନାନ ପୂର୍ଣ୍ଣମୀ ରହିଛି, ସ୍ନାନ ବେଦୀ ବର୍ତ୍ତମାନ ସଜେଇ ହେଉଛି, ମହାପ୍ରଭୁଙ୍କ ଅପେକ୍ଷାରେ ରହିଛି। ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଆଜି ମଧ୍ୟ ସାଧାରଣ ଦର୍ଶନ ଦିନ ଗୋଟାଏ ଯାଏ ବନ୍ଦ ରହିଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରତ୍ନବେଦୀ ଯଦି ଦେଖିବା, ସ୍ନାନ ବେଦୀ ବର୍ତ୍ତମାନ ସମୟରେ ସଜେଇ ହେଉଛି। ରତ୍ନବେଦୀରୁ ଓହ୍ଲେଇ ଆସି ସ୍ନାନ ବେଦୀକୁ ଆସିବେ ଚତୁର୍ଦ୍ଧା ମୂର୍ତ୍ତି, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଆଉ ଏହାର ଭିତରେ ବର୍ତ୍ତମାନ ପୁରୀରେ କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ଶ୍ରୀକ୍ଷେତ୍ର ଏବେ ଆଧ୍ୟାତ୍ମିକ ପରିବେଶରେ ଖେଳିଗଲାଣି, କାହିଁକିନା ରାତି ପାଇଲେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ, ରତ୍ନ ସିଂହାସନ ଛାଡ଼ିକି ସ୍ନାନ ମଣ୍ଡପକୁ ଆସିବେ। ସ୍ନାନ ମଣ୍ଡପ ମଧ୍ୟ ଅପେକ୍ଷା କରିଛି ଚତୁର୍ଥା ବିଗ୍ରହଙ୍କୁ ଯେ ମହାପ୍ରଭୁ କେତେବେଳେ ତାର ସେଇ ସ୍ନାନ ମଣ୍ଡପରେ ବିରାଜମାନ କରିବେ ଏବଂ 108 ସୁବାସିତ ଗରାରେ ମହାପ୍ରଭୁ ସ୍ନାନ କରିବେ। କାହିଁକିନା ଆମେ ଜାଣିଛେ, ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁ କେବେ ହେଲେ ପ୍ରତ୍ୟକ୍ଷ ସ୍ନାନ କରିନଥାନ୍ତି, କାହିଁକିନା ସବୁବେଳେ ବିମ୍ବ ସ୍ନାନ କରିଥାନ୍ତି। ଏବଂ ଯେହେତୁ ଆସନ୍ତାକାଲି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ, ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଗୋଟେ ଲୋକାରଣ୍ୟ ହୋଇ ଉଠିଲାଣି। ଯେତିକି ପାଖେଇ ଆସୁଛି ସେତିକି ବଡ଼ଦାଣ୍ଡ ଜନଗହଳି ଜନସମୁଦ୍ରରେ ପରିଣତ ହେଲାଣି। ତାରି ଭିତରେ ଯେ କାଳିଆକୁ ମଧ୍ୟ ଆଜି ଟିକେ ଦର୍ଶନ କରିବା ପାଇଁ ଯେତେବେଳେ ବ୍ୟାକୁଳ ଭକ୍ତଟିଏ, ସେତେବେଳେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ରହେ। ଓ ଆଜି ଯେହେତୁ ଦୈତାପତି ସେବାୟତମାନଙ୍କ ଦ୍ୱାରା ଗତକାଲି ରାତ୍ରିଠାରୁ ପ୍ରାୟତଃ ରାତ୍ରି 10:30 ଠାରୁ ଦର୍ଶନ ବନ୍ଦ ରହିଛି ଆଜି ଅପରାହ୍ନ 1 ପର୍ଯ୍ୟନ୍ତ, କାହିଁକିନା ଅନେକ ନୀତି ରହିଛି। ସେନାପଟା ଲାଗି ରହିଛି, ବାହୁଟ କଣ୍ଠ ରହିଛି, ଶ୍ରୀମୁଖ ଖଣ୍ଡୁଆ ରହିଛି ଏବଂ ତା ସହିତ କୋଠ ସୁଆଁସୁଆଙ୍କ ଦ୍ୱାରା ଯେଉଁ ଚାରମାଳ ବନ୍ଧା, କାହିଁକିନା ମହାପ୍ରଭୁ ଯେତେବେଳେ କାଲି ପହଣ୍ଡି ହେଇକି ଆସିବେ ସେତେବେଳେ ଚାରମାଳ ବନ୍ଧା ଯାଇଥିବ ରତ୍ନ ସିଂହାସନରେ ଏବଂ କୋଠ ସୁଆଁସିଆମାନଙ୍କ ଦ୍ୱାରା ସେ ଚାରମାଳ ବନ୍ଧା ଯାଇଥିବ, ସେ ଅପେକ୍ଷା ସମସ୍ତେ ରହିଛି। ଏବଂ ପ୍ରାୟତଃ ଆଜି ଆଶା କରାଯାଉଛି ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ତାପରେ ହିଁ ସାଧାରଣ ଦର୍ଶନ ଆରମ୍ଭ କରାଯିବ ଏବଂ କିଛି ସମୟ ପାଇଁ ସେ ଦର୍ଶନ ରହିବ, ପୁଣି ଥରେ ଦର୍ଶନ ବନ୍ଦ ରହିବ ଏବଂ ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ସେବାୟତଙ୍କର ସମନ୍ୱୟ ରକ୍ଷା କରିବା ପାଇଁ ଏବଂ ଯେହେତୁ ସମନ୍ୱୟ ରକ୍ଷା କଲେ ହିଁ ନୀତି ଆଗକୁ ବଢ଼ିବ, ଏହିସବୁ ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେ ପୋଲିସର ଟ୍ରାଫିକ୍ ବ୍ୟବସ୍ଥା ହେଉ, କ୍ରାଉଡ୍ ମ୍ୟାନେଜମେଣ୍ଟର କଥା ହେଉ, ସେବାୟତ ଶ୍ରୀମନ୍ଦିର ପ୍ରଶାସନର ନୀତି ଶୃଙ୍ଖଳା କଥା ହେଉ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟବସ୍ଥା, ଇଏ ସବୁକୁ ଇଏ ଶେଷ ସ୍ପର୍ଶ ଦେଲେଣି ସମସ୍ତେ, କାହିଁକିନା ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ରହିଛି ଏବଂ ମହାସ୍ନାନ ରହିଛି ଏବଂ ଯାହାକୁ ଅପେକ୍ଷା କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ସେଇ ରତ୍ନ ସିଂହାସନ ଛାଡ଼ିକି ସ୍ନାନ ମଣ୍ଡପକୁ ଆସିବେ, କାହିଁକିନା ବର୍ଷକୁ ଥରେ ଆସିଥାନ୍ତି, ସ୍ନାନ ମଣ୍ଡପକୁ ଆସିଥାନ୍ତି। ସ୍ନାନ ମଣ୍ଡପ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁଙ୍କର ସେଇ ଗଜ ବେଶରେ ମହାପ୍ରଭୁ ଯେତେବେଳେ ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତଙ୍କୁ।
ନିହାତି ତ ଭକ୍ତ ମାନେ ଅପେକ୍ଷା କରିକି ରହିଛନ୍ତି ମହାପ୍ରଭୁଙ୍କୁ ଗଜ ବେଶରେ ଦର୍ଶନ କରିବା ପାଇଁ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ସୀମାଞ୍ଚଳ, ଆଜି ଦିନ 1 ପର୍ଯ୍ୟନ୍ତ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିଛି। ଆଜି ବର୍ତ୍ତମାନ ସମୟରେ କିନ୍ତୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଲାଣି ଶ୍ରୀମନ୍ଦିରକୁ, କାରଣ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରକୁ ଲୋକଙ୍କର ଏଇଥିପାଇଁ ସୁଅ ଛୁଟୁଛି ଯେ ଆସନ୍ତାକାଲି ମହାପ୍ରଭୁ ସ୍ନାନ ବେଦୀରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।